ସଫଳ କରିଛି ବାଲିଗୁଡ଼ା କଂଗ୍ରେସ କମିଟି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହର ଆଜି ବନ୍ଦ ଡାକରାକୁ କଡ଼ାକଡ଼ି ଭାବେ ସଫଳ କରିଛନ୍ତି ଜାତୀୟ କଂଗ୍ରେସ କମିଟି। ବାଲିଗୁଡ଼ା ସହର ଶୂନଶାନ, ଦୋକାନ ବଜାର ମଧ୍ୟ ଶୂନଶାନ, ଗାଡ଼ି ଚଳାଚଳ ବନ୍ଦ। ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଛକଠାରୁ କଂଗ୍ରେସ କମିଟି ପକ୍ଷରୁ ଶତାଧିକ କର୍ମୀ ଯୋଗଦେଇ ଗାଡ଼ି ଅଟକାଇ ସଚେତନତା କରାଇବା ସହ କେବଳ ବାହାଘର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ିକୁ ଛାଡ଼ି ଅନ୍ୟ ଯେକୌଣସି ଗାଡ଼ି ଛାଡ଼ୁନାହାନ୍ତି। ଯାହାକି ପେଟ୍ରୋଲ ଦର 100କୁ ଟପିଯିବାରୁ ଧର୍ମେନ୍ଦ୍ର ପ୍ରଧାନ ଓ ନରେନ୍ଦ୍ର ମୋଦି ମୁର୍ଦାବାଦ ନାରା ଦେଇ ସହର ପରିକ୍ରମା କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସର ବନ୍ଦ ଡାକରାର ପ୍ରଭାବ। ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଡିଜେଲ ପେଟ୍ରୋଲର ଦାମ ଅହେତୁକ ଭାବରେ ବଢ଼ୁଥିବା ଯୋଗୁଁ ତା ବିରୁଦ୍ଧରେ ଓଡିଶା ବନ୍ଦ ଆହ୍ୱାନ ଦେଇଥିବା ହେତୁ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଟପରିଆ ଅଞ୍ଚଳର ରାସ୍ତା ଦେଇ ଏମ୍ସିଏଲ୍ ବେଆଇନ କୋଇଲା ପରିବହନ କରୁଥିବାକୁ କେନ୍ଦ୍ର କରି ହେମଗିରି ବ୍ଲକ ଟପରିଆ ଅଞ୍ଚଳର ପ୍ରାୟ 9ଟି ପଞ୍ଚାୟତର ଲୋକେ ଟପରିଆ ନିକଟରେ ଜନ ଆନ୍ଦୋଳନ ଜାରି ରଖିଥିଲେ। ପ୍ରାୟ 2 ମାସ ହେବ ଏହି ଆନ୍ଦୋଳନ ଜାରି ରଖିଥିବା ବେଳେ ଲୋକଙ୍କ ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ସ୍ତରରେ ତାର ଉଦ୍ୟମ କରିବା ସହ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଥିଲେ। ତେବେ ଏହି ଲୋକମାନେ କାହାରି କଥା ଶୁଣୁନଥିଲେ। ଲୋକମାନଙ୍କ ସମସ୍ୟା ସମାଧାନ ନେଇ ଗତକାଲି ଓଏଚ୍ଆର୍ସିଙ୍କ ଠାରୁ ଏକ ନିର୍ଦ୍ଦେଶ ଆସିବା ପରେ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି କୋଇଲା ପରିବହନ ଆସନ୍ତା 2 ମାସ ପର୍ଯ୍ୟନ୍ତ ହେବ ନାହିଁ ବୋଲି କହିଥିଲେ। ଆନ୍ଦୋଳନକାରୀଙ୍କ ପ୍ରମାଣ ଦାବି କରିବାକୁ ତାଙ୍କୁ କମିଶନରଙ୍କ ନିର୍ଦ୍ଦେଶର କପି ମଧ୍ୟ ଜିଲ୍ଲା ପ୍ରଶାସନ ଦେଖାଇଥିଲେ। ତେବେ ଗତକାଲି ଆନ୍ଦୋଳନକାରୀମାନେ ଫୁଲମାଳ ପିନ୍ଧି ଆନ୍ଦୋଳନରୁ ଓହରି ଯାଇଥିଲେ। ହେଲେ ଆଜି କୌଣସି କାରଣ ନଥାଇ ପୁଣି ଥରେ ରାସ୍ତାରେ ବସି ଆନ୍ଦୋଳନ ଆରମ୍ଭ କରିବାରୁ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ 144 ଧାରା ଜାରି କରିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହାସହ ସେମାନଙ୍କ ମଧ୍ୟରୁ 150 ଜଣ ଆନ୍ଦୋଳନକାରୀଙ୍କୁ ଥାନାକୁ ଆଣି ସନ୍ଧ୍ୟାରେ ପୋଲିସ ଛାଡ଼ିଦେଲେ। ଟପରିଆ ଆନ୍ଦୋଳନର ନେତା ରାଜେନ୍ଦ୍ରଙ୍କ ସହ 16 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ସମସ୍ତ ଗିରଫକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସେ କହିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସର ଓଡିଶା ବନ୍ଦ ଡାକରାର ପ୍ରଭାବ ଭଦ୍ରକ ଜିଲ୍ଲାରେ। ତେଲ ଦର ବୃଦ୍ଧି ସହ ବିଭିନ୍ନ ସମସ୍ୟାକୁ ନେଇ ଆଜି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସର ଏହି ଓଡିଶା ବନ୍ଦ ଡାକରାର ପ୍ରଭାବ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସହରର ବନ୍ଦ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥର ନୂଆ ବସଷ୍ଟାଣ୍ଡ ନିକଟରେ ଓ ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବନ୍ଦ ଡାକରା ଦେଇଛି। ତେବେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ବସ୍ ଚଳାଚଳ ବନ୍ଦ ରହିଛି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ସହର ସାରା ପଇଁତରା ମାରୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ସଭା କରିବା ସହ ପିକେଟିଂ କରି ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ ରଖିବେ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ମାହାଙ୍ଗା ବନ୍ଦ। ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳୀୟ କର୍ମୀମାନେ ବିଭିନ୍ନ ଦୋକାନ ବଜାର, ସରକାରୀ ଦପ୍ତର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଦେଖିବାକୁ ମିଳିଛି। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସର ଅହେତୁକ ଦର ବୃଦ୍ଧିକୁ କଂଗ୍ରେସ ତୀବ୍ର ବିରୋଧ କରି ଏହି ବନ୍ଦ ଡାକରା ଦେଇଥିଲା। ଏଥିସହ ରାଜ୍ୟରେ ବଢ଼ି ବଢ଼ି ଚାଲିଥିବା ନାରୀ ଓ ଶିଶୁ ନିର୍ଯାତନା ସାଙ୍ଗକୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଏହି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ ହେବ ବୋଲି କଂଗ୍ରେସ ନେତାମାନେ କହିଥିଲେ। କଂଗ୍ରେସ ନେତା ସରୋଜ ପରିଡ଼ାଙ୍କ ନେତୃତ୍ୱରେ ଉତ୍ସବ ପରିଡ଼ା, ରବୀନ୍ଦ୍ର ପରିଡ଼ା, ପିଲୁ ପୃଷ୍ଟି, ଅରବିନ୍ଦ ପଣ୍ଡା, ବିଚିତ୍ରାନନ୍ଦ ରାଉତରାୟ, ପ୍ରଦୀପ୍ତ ରାଉତରାୟ ପ୍ରମୁଖ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ କୋଠପଦା, ଜୟପୁର, ମୂଳବସନ୍ତ, କଲ୍ୟାଣପୁର, କୁଆଁପାଳ, ଛତତୋଟା, ମାହାଙ୍ଗା, ଏରକୋଣ ଆଦି ବିଭିନ୍ନ ଅଞ୍ଚଳରେ ପହଞ୍ଚି ରାସ୍ତାରେ ଟାୟାର ଜାଳି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଦୋକାନ ବଜାର ବନ୍ଦ କରିବା ଦେଖିବାକୁ ମିଳିଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।